ବର୍ତ୍ତମାନ ଆମ ପାଖକୁ ପହଞ୍ଚିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ଓ ସାଙ୍ଗ ମିଶି ସ୍ତ୍ରୀକୁ ଛୁରାମାଡ଼ କରିଥିବା ଜଣାପଡ଼ିଛି। ନିଜ ମାମୁଁ ଘରକୁ ଯିବାକୁ କହି ସ୍ତ୍ରୀକୁ ଜଙ୍ଗଲରେ ଅଟକାଇ ଛୁରାମାଡ଼ କରି ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ରୁପ୍ରା ପଞ୍ଚାୟତ ଧଉରାମାଲ ଗ୍ରାମରେ। ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଘଟଣାସ୍ଥଳରେ ଆମ ପ୍ରତିନିଧି ଷ୍ଟେଟ୍ ହେଡ୍ ମଧୁ ସିନ୍ଦୁର। ହଁ ମଧୁ ସିନ୍ଦୁର, କ'ଣ ରହିଛି ସେଠାକାର ଘଟଣା?
ହଁ ପ୍ରଫୁଲ୍ଲ, ଦେଖନ୍ତୁ ଯେ ରୁପ୍ରା ବ୍ଲକ ରୁପ୍ରା ପଞ୍ଚାୟତରୁ ଆମର ଧରାମାଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଏକ ପ୍ରେମିକକୁ ତାର ପ୍ରେମିକା ସେ ସମ୍ବଲପୁର ଜିଲ୍ଲାର ସେ ନେଇକି ଆସିଥିଲା ତାର ମାମୁଁ ଘରକୁ ତାର ଏକ ବନ୍ଧୁ ସାଙ୍ଗରେ। ଆଉ ସେ ପ୍ରେମ ବିବାହ କରିଥିଲା 2020ରେ। ସେ ପ୍ରେମ ବିବାହ କରି ଆଉ ସେଇ ମହିଳାଟା 7 ମାସର ଗର୍ଭବତୀ ରହିଥିବା ସୂଚନା ମିଳିଛି। ଆଉ ସେ ତାକୁ ଭୁର୍ତେଇ ତାକୁ ଆଣିଥିଲା ଧଉରମାଲକୁ ତାର ମାମୁଁ ଘରକୁ। ସେ ତାପରେ ସେ ଜଙ୍ଗଲକୁ ବୁଲି ଯିବା ପାଇଁ କହିଥିଲା। ତାପରେ 5ଟା ସମୟରେ ସେଠି ଯାଇ ତାର ବନ୍ଧୁ ସାଙ୍ଗରେ ସେ ନିହାର ବୋଲି ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସିଏ ଗଲାରେ ଛୁରୀ ମାରିଥିବା ଜଣାପଡ଼ିଛି। ଛୁରୀ ମାରିଦେଲା ପରେ ତାକୁ ଫୋପାଡ଼ି ଦେଇ ସେ ଦୁଇ ଜଣ ଚମ୍ପଟ ମାରିଥିବା ଜଣାପଡ଼ିଛି। ତାପରେ ସେ ବେହୋସ ଅବସ୍ଥାରେ ପଡ଼ି ରହିଥିଲେ ଜଙ୍ଗଲରେ। ତାପରେ ସେ ଯେତେବେଳେ ଟିକେ ହୋସ ଆସିଲା, ହୋସ ଆସିଲା ପରେ ସେ କ୍ଷେତ ପାଖରେ ଗୋଟେ ଘର ଥିଲା, ଗୋଟେ ଛୋଟ ଖପର ଘର ଥିଲା, ସେଇ ଜାଗାକୁ ଯାଇ ସେ ଶରଣ ନେଇଥିଲେ ଆଉ ପୁଣି ବେହୋସ ଅବସ୍ଥାରେ ପଡ଼ି ରହିଥିଲେ। ତାପରେ କିଛି ଚାଷୀ ଆସି ଘଟଣାସ୍ଥଳରେ ଦେଖିଲେ ଯେ ଗୋଟେ ଝିଅ ପଡ଼ି ରହିଛି। ତାପରେ ପଲମ ଫାଣ୍ଡିକୁ ଖବର ଦେଇ ପଲମ ଫାଣ୍ଡି ର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କେସିଙ୍ଗା ପୋଲିସକୁ ଖବର ଦେଇଥିଲେ ଆଉ ତାଙ୍କୁ ଉଦ୍ଧାର କରି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଉ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଥିବା ଯୋଗୁଁ ତାଙ୍କୁ ଜିଲ୍ଲା ହସ୍ପିଟାଲ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଛି, ରେଫର କରାଯାଇଛି। ପ୍ରଫୁଲ୍ଲ,
ଆଉ ଟିକିଏ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଓ ଆସାମୀମାନେ ଫେରାର ଅଛନ୍ତି ନା ସେଲେଣ୍ଡର କରିଛନ୍ତି, ପୋଲିସ ସୂତ୍ରରୁ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ତନାଘନା ଚଲେଇଛି ଆଉ ପୋଲିସ ଖୋଜାଖୋଜି କରୁଛି, କିନ୍ତୁ ଆସାମୀ ଫେରାର ଥିବା ଜଣାପଡ଼ିଛି। ଆଉ ପୋଲିସ 309 ଏକ ମାମଲା ରୁଜୁ କରି ସେ ବର୍ତ୍ତମାନ ଆସାମୀମାନଙ୍କୁ ଖୋଜିବା ପାଇଁ ତନାଘନା ଚଲେଇଛି। ଆଉ ଏବେ ବି ଜଣାପଡ଼ିନି କିଛି ଆସାମୀମାନେ କୋଉଠି ଅଛନ୍ତି, କ'ଣ ଅଛନ୍ତି, ଏବେ ପର୍ଯ୍ୟନ୍ତ କିଛି ମାନେ ଜଣାପଡ଼ିନି, ସ୍ପଷ୍ଟ କିଛି ପୋଲିସ ସୂତ୍ରରୁ କିଛି ପ୍ରକାଶ ପାଇନି। ଆଉ ମହିଳାଟା ବହୁତ ଗୁରୁତର ଥିବାରୁ ତାଙ୍କୁ ମାନେ ସ୍ଥାନାନ୍ତରିତ କରାଯାଇଛି ଜିଲ୍ଲା ଚିକିତ୍ସାଳୟକୁ। ଆଉ କ'ଣ ହବ ମହିଳାଙ୍କର କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ମିଳିନି। ପ୍ରଫୁଲ୍ଲ।
ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଷ୍ଟେଟ୍ ହେଡ୍ ମଧୁ ସିନ୍ଦୁର। ଧନ୍ୟବାଦ ମଧୁ ସିନ୍ଦୁର। ମହିଳାଙ୍କ ସ୍ୱାମୀ ଜଣଙ୍କ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ବୈଦାର ନୂଆପଲ୍ଲୀ ଗ୍ରାମର ନିହାରା ସାହାଣୀ ବୋଲି ଜଣାପଡ଼ିଥିବା ବେଳେ ଆଉ ଜଣଙ୍କ ନାମ ଏଯାଏ ଜଣାପଡ଼ିନାହିଁ। ଏନେଇ କେସିଙ୍ଗା ପୋଲିସ 319 କେସ୍ ନମ୍ବରରେ ରୁଜୁ କରି ତଦନ୍ତ ଜାରି ରଖିଛି।